ଅଜା ବାହାବେ ଅନ୍ଧାରେ ଆବେ ଉଜାଲେ ଯାବେ, ନଡ଼ିଆ ମହାପ୍ରସାଦ ଖାଇବେ ଅଜା ବାହାବେ। ହାତରେ ଆଖୁଦଣ୍ଡ, ଉପରେ ପିଠାରେ ତିଆରି ସ୍ୱତନ୍ତ୍ର ଦୀପ। ମେହେର ସମ୍ପ୍ରଦାୟର ବଡବଡୁଆ ଡାକ ଓ ଦୀପାବଳି ପାଳନ ବେଳର ଦୃଶ୍ୟ ଶାଢୀରେ ଆଙ୍କିଛନ୍ତି ସୁବର୍ଣ୍ଣପୁରର ଜଣେ ବୁଣାକାର। ବିରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମନୋଜ ମେହେର ଏଭଳି ଶାଢୀ ବୁଣି ଏବେ ଚର୍ଚ୍ଚାରେ ରହିଛନ୍ତି, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଫଳରେ ବେଶ୍ ଖୁସି ଅନୁଭବ କରିଛନ୍ତି ପରିବାର ଲୋକେ।
ଆମେ ଏ ଶାଢ଼ୀଟା ତିଆରି କରିଛୁ। ଏଥିରେ ବହୁତ ପ୍ରକାର ବିଭିନ୍ନ ଜିନିଷ ଲାଗିଛି। କମଡ଼ା, କୁଚି, ରହଟା, ବହୁତ ପ୍ରକାର ଜିନିଷ ଲାଗିଛି ଏଥିରେ। ଆଉ ବହୁତ ମେହନତ କରିବାକୁ ପଡ଼ିଛି, ରଙ୍ଗ କରିବାକୁ ପଡ଼ିଛି, କମ ବାନ୍ଧିବାକୁ ପଡ଼ିଛି। ମୋ ସ୍ୱାମୀ ପ୍ରାଇଜ୍ ବି ପାଇଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ମେହନତ କରିଛୁ। ସେ ମେହନତର ଫଳ ମିଳିଛି ଆମକୁ।
ମନୋଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଥିଲେ। ପରେ ମନୋଜଙ୍କ ପୁରା ପରିବାର ଏଥିରେ ନିୟୋଜିତ ହେବା ସହ ଅକ୍ଳାନ୍ତ ପରିଶ୍ରମ କରି ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି। ଏବେ ଏହି ଶାଢ଼ୀ ବଜାରରେ ମିଳୁଥିବା ବେଳେ ଏହାର ଦାମ ପ୍ରାୟ 25ରୁ 30 ହଜାର ଟଙ୍କା ଥିବା କହିଛନ୍ତି ମନୋଜ। ନିଜେ ପାଳନ କରୁଥିବା ନିଆରା ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି ମନୋଜ।
ଲୁଗାବୁଣା ଆମର କାମ। ଲୁଗାବୁଣା କାମ ଯେହେତୁ କନସେପ୍ଟ ଦେଇଥିଲେ ପ୍ରଫୁଲ୍ଲ ମେହେର, ସେନେ ଆମର୍ ବାବୁ ଆଉ ଆମର୍ ଫ୍ୟାମିଲି ସହ ଆମେ ଦୁହି ସ୍ୱାମୀ ସ୍ତ୍ରୀ ମିଶିକିରି ସମସ୍ତେ ଫ୍ୟାମିଲି ସହ ଆମେ ତାହାକୁ ସହଯୋଗ କରିଥିଲୁ। ସେଟା ଆମେ ଯେତେବେଳେ କଲୁ, ମିନିମମ୍ ମାସେ ତକ୍ ପରିଶ୍ରମ କରିକିରି ଆମେ ସେଟା କରିଥିଲୁ। 27ରୁ 30 ହଜାର ଟଙ୍କା ତକ୍ ଆମେ ସେଟା ବିକିବାର ଲାଗି ଆମେ କରିଥିଲୁ ସେଟା।
ଅଜା ଭାବେ ଲେଖା ହେଇଛେ, ଅଜା ଭାବେ ଉଜଲେ ଉଜଲେ ଆବେ, ଅନ୍ଧାରେ ଅନ୍ଧାରେ ଯାବେ, ନଡ଼ିଆ ମହାପ୍ରସାଦ ଖାବେ। ତ ଏଇଟା ଲେଖା ହେଇଛେ ଯେନ୍ ପରମ୍ପରା ଆମର ଲାଗିଛେ ଭୁଲିଆମାନଙ୍କର। ଏଇଟା ଗୋଟେ ବହୁତ ଦିନ ହେଲାନ, ଯେନ୍ଟାକି ଆମେ ବି ନାଇଁ ଜାନି ସେଟା ବହୁତ ଦିନର ଏଇଟା କଥାଟେ ବୋଲିକିରି ସେନା ସେ ଶାଢ଼ୀରେ ଲେଖା ହେଇଛେ। ସେନା ସବୁ ସେ ଶାଢ଼ୀରେ ଆମର ବେହେରମାନଙ୍କର ସବୁ ଜିନିଷ ଅଛି। ଏଇଟା ଆମେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛେ ମୁଁ ବି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ବି।
ନିଜ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗର। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।